ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେମାନେ ମ୍ୟାଥମେଟିକ୍ସ ପେଡ଼ାଗୋଜିର କେତେ ଗୁଡ଼ିଏ MCQs ଉପରେ ଡିସ୍କସନ୍ ଆରମ୍ଭ କରିବା। ତ ଆମେ ବିଗତ ଦିନରେ ମ୍ୟାଥମେଟିକ୍ସର ଯେଉଁ କେତେ ଗୁଡ଼ିଏ ପେଡ଼ାଗୋଜି ଥିଲା, ପାର୍ଟ 1ରେ ଆମେ ତାକୁ ଡିସ୍କସନ୍ କରିଛନ୍ତି। ପୂର୍ବ ଭିଡ଼ିଓଟିରେ ଆପଣମାନେ ଦେଖିପାରିବେ। ତ ଆଜି ଆମେମାନେ ସେଇଭଳି କିଛି କେତେ ଗୁଡ଼ିଏ ନୂଆ ନୂଆ MCQs ଉପରେ, ମ୍ୟାଥମେଟିକ୍ସ ପେଡ଼ାଗୋଜି ରିଲେଟେଡ଼ର ନୂଆ ନୂଆ MCQs ଉପରେ ଡିସ୍କସନ୍ କରିବା, ଯାହାକି ଯେଉଁ ଜେଟିସିର ଯେଉଁ ବିଜ୍ଞାପନ ବାହାରିବାକୁ ଯାଉଛି, 20,000 ଭ୍ୟାକେନ୍ସି ରିଲିଜ୍ ହେବାକୁ ଯାଉଛି, ସେଥିରେ ଯେଉଁ ଏକ୍ଜାମଟି ହେବ, ସେ ଏକ୍ଜାମରେ ଏଇଭଳି ଅନେକ କୋଶ୍ଚିନ୍ ଆପଣମାନେ ମ୍ୟାଥମେଟିକ୍ସ ପେଡ଼ାଗୋଜି ରିଲେଟେଡ଼୍ କୋଶ୍ଚିନ୍ ଆପଣମାନେ ପାଇପାରିବେ। ତ ଆସନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ସେସନ୍ଟିକୁ ଆରମ୍ଭ କରିବା। ତ ସେସନ୍ଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆସନ୍ତୁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ଯାଏ ଦେଖିବା। ତ ଆଜିର ପ୍ରଥମ କୋଶ୍ଚିନ୍ ରହିଛି, ଜଣେ ଛାତ୍ର 3 ବିଭକ୍ତ 8 ଓ 3 ବିଭକ୍ତ 5 ଭଗ୍ନ ସଂଖ୍ୟା ଦ୍ୱୟକୁ ତୁଳନା କରି କହିଲେ ଯେ 3/8 3/5 ଅପେକ୍ଷା ବୃହତ୍ତର। ଏଥିରୁ ଜଣାଗଲା ଯେ ଛାତ୍ର ଜଣଙ୍କର କେଉଁ ସମ୍ବନ୍ଧୀୟ ଦକ୍ଷତା ରହିଛି ଏଠି? ତ ଅପସନ୍ ଏରେ ରହିଛି ଭଗ୍ନ ସଂଖ୍ୟା ସମ୍ବନ୍ଧୀୟ ଜ୍ଞାନ, ଅପସନ୍ ବିରେ ରହିଛି ଭଗ୍ନ ସଂଖ୍ୟାର ଲବ ଓ ହର ବିଷୟରେ ଜ୍ଞାନ ଅଛି, ଅପସନ୍ ସିରେ ରହିଛି ସମହର ଓ ସମଲବ ବିଶିଷ୍ଟ ଭଗ୍ନ ସଂଖ୍ୟା ବିଷୟରେ ଧାରଣା ନାହିଁ, ଅପସନ୍ ଡିରେ ରହିଛି ଭଗ୍ନ ସଂଖ୍ୟା ଗୁଡ଼ିକୁ ଭଲ ଭାବରେ ଅଭ୍ୟାସ କରିଛି। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଯେତେବେଳେ ଗୋଟେ ଛାତ୍ର 3/8 ଓ 3/5 ଭଗ୍ନ ସଂଖ୍ୟା ଦ୍ୱୟକୁ ତୁଳନା କଲା ଏବଂ କହିଲା କି ଯେ 3/8 3/5 ଅପେକ୍ଷା ବୃହତ୍ତର, ଏଥିରୁ ଜଣାଗଲା ଯେ ପିଲାଟିର ସମହର ଓ ସମଲବ ବିଶିଷ୍ଟ ଭଗ୍ନ ସଂଖ୍ୟା ବିଷୟରେ ଧାରଣା ନାହିଁ। ତ ଅପସନ୍ ନମ୍ବର ସି ହେଉଛି ଏହାର ସଠିକ୍ ଆନ୍ସର୍। ପିଲାଟିର ସମହର ଓ ସମଲବ ବିଶିଷ୍ଟ ଭଗ୍ନ ସଂଖ୍ୟା ବିଷୟରେ କ'ଣ ଧାରଣା ନାହିଁ। ଠିକ୍ ଅଛି। ତ ଆଜିର ନେକ୍ସଟ କ୍ୱେଶ୍ଚନଟି ରହିଛି, ଉଚ୍ଚ ପ୍ରାଥମିକ ସ୍ତରରେ ଗଣିତ ଶିକ୍ଷାଦାନର ଉଦ୍ଦେଶ୍ୟ ନିମ୍ନରେ ପ୍ରଦତ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ନୁହେଁ? କେଉଁଟି ପଚାରିଛି। ଉଚ୍ଚ ପ୍ରାଥମିକ ସ୍ତରରେ ଗଣିତ ଶିକ୍ଷାଦାନର ଉଦ୍ଦେଶ୍ୟ ନିମ୍ନରେ ପ୍ରଦତ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି? ଉଚ୍ଚ ପ୍ରାଥମିକ ସ୍ତରରେ ପଚାରିଛି। ତ ପ୍ରଥମ ଅପସନ୍ ରହିଛି ଗାଣିତିକ ମନୋବୃତ୍ତିର ବିକାଶ, ଅପସନ୍ ବିରେ ରହିଛି ଗାଣିତିକ ଭାଷା ଓ ଚିହ୍ନର ବ୍ୟବହାର, ଅପସନ୍ ସିରେ ରହିଛି ଯୁକ୍ତିମୂଳକ ବିକାଶ, ଅପସନ୍ ଡିରେ ରହିଛି ଉପରୋକ୍ତ ସମସ୍ତ। ଠିକ୍ ଅଛି। ତ ଉଚ୍ଚ ପ୍ରାଥମିକ ସ୍ତରରେ ଗଣିତ ଶିକ୍ଷାଦାନର ଉଦ୍ଦେଶ୍ୟ କେଉଁଟା ନା ଯୁକ୍ତିମୂଳକ ବିକାଶ। ଅପସନ୍ ସି ହେଉଛି ଏହାର ସଠିକ୍ ଆନ୍ସର୍। ଯୁକ୍ତିମୂଳକ ବିକାଶ ହେଉଛି ଗଣିତ ଶିକ୍ଷାଦାନର ଉଦ୍ଦେଶ୍ୟ କେଉଁଠି? ଉଚ୍ଚ ପ୍ରାଥମିକ ସ୍ତରରେ। ତ ନେକ୍ସଟ କ୍ୱେଶ୍ଚିନ୍, ଜଣେ ଛାତ୍ର ବଜାରରୁ ଜିନିଷ କିଣିବା ବେଳେ ଟଙ୍କା ପଇସା ହିସାବ ଠିକ୍ କରିପାରୁଛି ଏବଂ ଶ୍ରେଣୀଗୃହର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରୁଛି। ଏହା ତାର କେଉଁ ଶିକ୍ଷଣ ଉଦ୍ଦେଶ୍ୟର ଲକ୍ଷ୍ୟ ସାଧନ କରୁଛି? ତ ପ୍ରଥମ ଅପସନ୍ ରହିଛି ଜ୍ଞାନ, ଦ୍ୱିତୀୟ ଅପସନ୍ ରହିଛି ବୋଧ, ତୃତୀୟ ଅପସନ୍ ରହିଛି ପ୍ରୟୋଗ ଏବଂ ଚତୁର୍ଥ ଅପସନ୍ ରହିଛି ଦକ୍ଷତା। ପ୍ରଶ୍ନଟି କ'ଣ ଥିଲା ନା ଜଣେ ଛାତ୍ର ବଜାରରୁ ଜିନିଷ କିଣିବା ବେଳେ ଟଙ୍କା ପଇସା ହିସାବ ଠିକ୍ କରିପାରୁଛି ଏବଂ ଶ୍ରେଣୀଗୃହର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରୁଛି, ତେବେ ଏହା ତାର କେଉଁ ଶିକ୍ଷଣ ଉଦ୍ଦେଶ୍ୟର ଲକ୍ଷ୍ୟ ସାଧନ କରୁଛି? ତ କେଉଁ ଲକ୍ଷ୍ୟ ଉଦ୍ଦେଶ୍ୟର ଲକ୍ଷ୍ୟ ସାଧନ କରୁଛି? ତ ସଠିକ୍ ଆନ୍ସର୍ ହେଉଛି ଏହାର ସି, ପ୍ରୟୋଗ। ଠିକ୍ ଅଛି, ପ୍ରୟୋଗ ଉଦ୍ଦେଶ୍ୟ ଲକ୍ଷ୍ୟ ସାଧନ କରୁଛି। ଅପସନ୍ ସି ହେଉଛି ଏହାର ସଠିକ୍ ଆନ୍ସର୍, ପ୍ରୟୋଗ। ଠିକ୍ ଅଛି, ଅପସନ୍ ସି ହେଉଛି ସଠିକ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍, ଜୀବନରେ ଶୃଙ୍ଖଳା, ସମୟାନୁବର୍ତ୍ତିତା, ବସ୍ତୁନିଷ୍ଠତା, ଯୁକ୍ତିଯୁକ୍ତ ଆଚରଣ ଭଳି ସୁଗୁଣ ଗୁଡ଼ିକ ହାସଲ କରିବା କେଉଁ ଶିକ୍ଷଣ ଉଦ୍ଦେଶ୍ୟର ଅନ୍ତର୍ଭୁକ୍ତ? ପ୍ରଥମ ଅପସନ୍ ରହିଛି ଜ୍ଞାନାତ୍ମକ, ଦ୍ୱିତୀୟ ଅପସନ୍ ରହିଛି ଭାବାତ୍ମକ, ତୃତୀୟ ଅପସନ୍ ରହିଛି ମନୋକ୍ରିୟାତ୍ମକ, ଚତୁର୍ଥ ଅପସନ୍ ରହିଛି କୌଣସିଟି ନୁହେଁ। ତ ଜୀବନରେ ଶୃଙ୍ଖଳା, ସମୟାନୁବର୍ତ୍ତିତା, ବସ୍ତୁନିଷ୍ଠତା, ଯୁକ୍ତିଯୁକ୍ତ ଆଚରଣ ଭଳି ସୁଗୁଣ ଗୁଡ଼ିକ ହାସଲ କରିବା କେଉଁ ଶିକ୍ଷଣ ଉଦ୍ଦେଶ୍ୟର ଅନ୍ତର୍ଭୁକ୍ତ ନା ଭାବାତ୍ମକ ଉଦ୍ଦେଶ୍ୟର ଅନ୍ତର୍ଭୁକ୍ତ। ଅପସନ୍ ନମ୍ବର ବି ହେଉଛି ଏହାର ସଠିକ୍ ଆନ୍ସର୍।
ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍, ଜଣେ ଶିକ୍ଷାର୍ଥୀ -25 ଓ -16 ପୂର୍ଣ୍ଣ ସଂଖ୍ୟା ଦୁଇଟିକୁ ତୁଳନା କରି କହିଲେ -25 is greater than -16। ଏଥିରୁ ଜଣାପଡ଼ିଲା ଯେ ତାଙ୍କର କ'ଣ ହେଇଛି? ଚାରିଟା ଅପସନ୍ ରହିଛି। ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧୀୟ ଜ୍ଞାନ ଅଛି, ଅପସନ୍ ବି ଋଣାତ୍ମକ ଓ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ବିଷୟରେ ଜ୍ଞାନ ଅଛି, ଅପସନ୍ ସି ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ଅଭ୍ୟାସ କରିଛି, ଅପସନ୍ ଡି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ବଡ଼ କ୍ରମ ନିର୍ଣ୍ଣୟ କରିବା ଜ୍ଞାନ ନାହିଁ। ତ କ୍ୱେଶ୍ଚନ୍ଟି ଥିଲା କ'ଣ? ଜଣେ ଶିକ୍ଷାର୍ଥୀ -25 ଓ -16 ପୂର୍ଣ୍ଣ ସଂଖ୍ୟା ଦୁଇଟିକୁ ତୁଳନା କରି କହିଲେ -25 is greater than -16। ଏଥିରୁ କ'ଣ ଜଣାପଡ଼ୁଛି? ଏଥିରୁ ଜଣାପଡ଼ୁଛି କି ଯେ ପିଲାଟିର ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ବଡ଼ କ୍ରମ ନିର୍ଣ୍ଣୟ କରିବାର ଜ୍ଞାନ ନାହିଁ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ବଡ଼ କ୍ରମ ନିର୍ଣ୍ଣୟ କରିବାର ପିଲାଟି ପାଖରେ ଜ୍ଞାନ ନାହିଁ। ତ ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ଟି ହେଉଛି ଗଣିତର କେଉଁ ଦକ୍ଷତାଟି ପ୍ରାକ୍ ପ୍ରାଥମିକ ସ୍ତରର ବିଦ୍ୟାର୍ଥୀଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ? ଗଣିତର କେଉଁ ଦକ୍ଷତାଟି ପ୍ରାକ୍ ପ୍ରାଥମିକ ସ୍ତରର ବିଦ୍ୟାର୍ଥୀଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ? ଅପସନ୍ ନମ୍ବର ଏ, ଜ୍ୟାମିତିକ ଚିତ୍ର ଅଙ୍କନ କରିବେ। ଅପସନ୍ ନମ୍ବର ବି, ବୃତ୍ତ, ବର୍ଗକ୍ଷେତ୍ର, ତ୍ରିଭୁଜ ଚିହ୍ନିବେ ଓ ପରିବେଶରେ ମିଳୁଥିବା ବସ୍ତୁଗୁଡ଼ିକ ସହ ସମ୍ବନ୍ଧ ସ୍ଥାପନ କରିବେ। ଅପସନ୍ ସି, ସଂଖ୍ୟା ସଂକେତ ଚିହ୍ନିବେ। ଅପସନ୍ ଡି, ସଂଖ୍ୟା ଓ ବସ୍ତୁ ମଧ୍ୟରେ ସମ୍ପର୍କ ସ୍ଥାପନ କରିବେ। ପ୍ରାକ୍ ପ୍ରାଥମିକ ସ୍ତରର ବିଦ୍ୟାର୍ଥୀଙ୍କ ପାଇଁ କେଉଁଟା ଉଦ୍ଦିଷ୍ଟ ନୁହେଁ? ନା ଅପସନ୍ ନମ୍ବର ଡି, ସଂଖ୍ୟା ଓ ବସ୍ତୁ ମଧ୍ୟରେ ସମ୍ପର୍କ ସ୍ଥାପନ କରିବେ। ଏହା ହେଉଛି ପ୍ରାକ୍ ପ୍ରାଥମିକ ସ୍ତରର ଶିକ୍ଷାର୍ଥୀମାନଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ। ଅପସନ୍ ନମ୍ବର ଡି ହେଉଛି ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍, କେଉଁଟି ହେଉଛି ପ୍ରକୃତ ଶିକ୍ଷାଦାନ? ପ୍ରଥମ ଅପସନ୍ ରହିଛି ଗଣିତଟିକୁ ବୁଝାଇବା, ଦ୍ୱିତୀୟ ଅପସନ୍ଟି ରହିଛି ଗଣିତଟି କଷିଦେବା, ତୃତୀୟ ଅପସନ୍ ରହିଛି ଗଣିତଟିର ସମାଧାନ କରିବାରେ ସାହାଯ୍ୟ କରିବା, ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ତ ପ୍ରକୃତ ଶିକ୍ଷାଦାନ କେଉଁଟା? ଆଦରୁ ଯେଉଁ ଚାରୋଟି ଅପସନ୍ ରହିଛି, ସବୁଠୁ ମୋର ଆପ୍ରୋପ୍ରିଏଟ୍ ଅପସନ୍ କେଉଁଟା? ନା ଅପସନ୍ ନମ୍ବର ସି, ଗଣିତଟିର ସମାଧାନ କରିବାରେ ସାହାଯ୍ୟ କରିବା। ତ ଅପସନ୍ ନମ୍ବର ସି ହେଉଛି ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି। ପ୍ରକୃତ ଶିକ୍ଷାଦାନ ହେଉଛି କ'ଣ ନା ଗଣିତଟିର ସମାଧାନ କରିବାରେ ସାହାଯ୍ୟ କରିବା। ତ ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ ଦକ୍ଷତାଟି ଭାବାତ୍ମକ ଉଦ୍ଦେଶ୍ୟ ପରିସର ଅନ୍ତର୍ଗତ ନୁହେଁ? ନିମ୍ନଲିଖିତ କେଉଁ ଦକ୍ଷତାଟି ଭାବାତ୍ମକ ଉଦ୍ଦେଶ୍ୟ ପରିସର ଅନ୍ତର୍ଗତ ନୁହେଁ? ତ ପ୍ରଥମ ଅପସନ୍ ରହିଛି ଗାଣିତିକ କୁଇଜ୍, ଖେଳ, କୁହୁକ ଗଣିତ ଇତ୍ୟାଦିରେ ଭାଗ ନେବା। ଅପସନ୍ ନମ୍ବର ବି, ଗାଣିତିକ ତଥ୍ୟ ଓ ଉକ୍ତିକୁ ବ୍ୟାଖ୍ୟା କରିବା। ଅପସନ୍ ନମ୍ବର ସି, ବିଭିନ୍ନ କାର୍ଯ୍ୟ ଏକାଗ୍ରତା ଓ ନିଷ୍ଠାର ସହ ସମ୍ପାଦନ କରିବା। ଅପସନ୍ ଡି, ଗାଣିତିକ ଆଲୋଚନାରେ ଅଂଶଗ୍ରହଣ କରିବା। କେଉଁ ଦକ୍ଷତାଟି ଭାବାତ୍ମକ ଉଦ୍ଦେଶ୍ୟର ପରିସରର ଅନ୍ତର୍ଗତ ନୁହେଁ? କେଉଁଟା ନା ଗାଣିତିକ ତଥ୍ୟ ଓ ଉକ୍ତିକୁ ବ୍ୟାଖ୍ୟା କରିବା, ଏଇଟା ହେଉଛି ତା'ର ଭାବାତ୍ମକ ପରିସରର ଅନ୍ତର୍ଗତ ନୁହେଁ। ତ ଅପସନ୍ ନମ୍ବର ବି ହେଉଛି ଏହାର ସଠିକ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍, କେଉଁ ଦକ୍ଷତାଟି ଜ୍ଞାନାତ୍ମକ ଉଦ୍ଦେଶ୍ୟ ଅନ୍ତର୍ଗତ? ଜ୍ଞାନାତ୍ମକ ଉଦ୍ଦେଶ୍ୟର ଅନ୍ତର୍ଗତ। ଠିକ୍ ଅଛି। ତ ପ୍ରଥମ ଅପସନ୍ ରହିଛି ଦକ୍ଷତା, ଦ୍ୱିତୀୟ ଅପସନ୍ ରହିଛି କୌଶଳ, ତୃତୀୟ ଅପସନ୍ ରହିଛି ବୋଧ, ଚତୁର୍ଥ ଅପସନ୍ ରହିଛି ସମୟାନୁବର୍ତ୍ତିତା। ତ ଜ୍ଞାନାତ୍ମକ ଉଦ୍ଦେଶ୍ୟର ଅନ୍ତର୍ଗତ କେଉଁ ଦକ୍ଷତାଟି? ନା ଅପସନ୍ ନମ୍ବର ସି, ଅପସନ୍ ନମ୍ବର ସି ବୋଧ। ଏ ହେଉଛି ଗାଣିତିକ କେଉଁ ଏ ହେଉଛି ଜ୍ଞାନାତ୍ମକ ଉଦ୍ଦେଶ୍ୟର ଅନ୍ତର୍ଗତ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍, ବିଦ୍ୟାଳୟରେ ଗଣିତ ଶିକ୍ଷାଦାନ ଫଳରେ ଶିକ୍ଷାର୍ଥୀମାନେ, ପ୍ରଥମ ଅପସନ୍ ରହିଛି ଗଣିତ ସମ୍ବନ୍ଧୀୟ ଜ୍ଞାନ ଆହରଣ କରନ୍ତି, ଦ୍ୱିତୀୟ ଅପସନ୍ ରହିଛି କେତେକ ଦକ୍ଷତା ଓ କୌଶଳ ହାସଲ କରନ୍ତି, ତୃତୀୟ ଅପସନ୍ ରହିଛି ସୁଅଭ୍ୟାସ ଗଠନ କରନ୍ତି, ଚତୁର୍ଥ ଅପସନ୍ ରହିଛି ଉପରୋକ୍ତ ସମସ୍ତ। ତ ଏହାର ସଠିକ୍ ଆନ୍ସର୍ କ'ଣ? ବିଦ୍ୟାଳୟରେ ଗଣିତ ଶିକ୍ଷାଦାନ ଫଳରେ ଶିକ୍ଷାର୍ଥୀମାନେ କ'ଣ କରିଥାନ୍ତି? ଗଣିତ ସମ୍ବନ୍ଧୀୟ ଜ୍ଞାନ ମଧ୍ୟ ଆହରଣ କରିଥାନ୍ତି, ଦକ୍ଷତା କୌଶଳ ମଧ୍ୟ ହାସଲ କରନ୍ତି। କରନ୍ତି ନା ନାହିଁ? କରନ୍ତି। ସୁ ଅଭ୍ୟାସ, ଅଭ୍ୟାସରେ ପରିବର୍ତ୍ତନ ହୁଏ, ଅଭ୍ୟାସ ଗଠନ କରନ୍ତି। ତ ସଠିକ୍ ଆନ୍ସର୍ ହେଉଛି ଉପରୋକ୍ତ ସମସ୍ତ। ଅପସନ୍ ନମ୍ବର ଡି ହେଉଛି ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି, ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍, ନିମ୍ନ କେଉଁ ଗାଣିତିକ ଦକ୍ଷତାଟି ଜ୍ଞାନାତ୍ମକ ଉଦ୍ଦେଶ୍ୟ ପରିସର ଅନ୍ତର୍ଭୁକ୍ତ ନୁହେଁ? ଜ୍ଞାନାତ୍ମକ ଉଦ୍ଦେଶ୍ୟ ପରିସର ଅନ୍ତର୍ଭୁକ୍ତ ନୁହେଁ। ପ୍ରଥମ ଅପସନ୍ ରହିଛି ପରିଷ୍କାର ଓ ନିର୍ଭୁଲ ଭାବେ ଜ୍ୟାମିତିକ ଚିତ୍ର ଅଙ୍କନ କରିବା। ଦ୍ୱିତୀୟ ଅପସନ୍ ରହିଛି ଟଙ୍କା ପଇସାର ସଠିକ୍ ହିସାବ କରିବା। ତୃତୀୟ ଅପସନ୍ ରହିଛି ଜ୍ୟାମିତିକ ଚିତ୍ର ଚିହ୍ନଟ କରିବା। ଚତୁର୍ଥ ଅପସନ୍ ରହିଛି ଗ୍ରାଫ, ଚାର୍ଟ ଇତ୍ୟାଦି ପ୍ରସ୍ତୁତ କରିବା। ତ କେଉଁଠି ଗାଣିତିକ ଦକ୍ଷତାଟି ଜ୍ଞାନାତ୍ମକ ଉଦ୍ଦେଶ୍ୟର ପରିସରଭୁକ୍ତ ନୁହେଁ? ଜ୍ଞାନାତ୍ମକ ଉଦ୍ଦେଶ୍ୟର ପରିସରଭୁକ୍ତ ନୁହେଁ ହେଉଛି କ'ଣ ନା ପରିଷ୍କାର ଓ ନିର୍ଭୁଲ ଭାବେ ଜ୍ୟାମିତିକ ଚିତ୍ର ଅଙ୍କନ କରିବା, ଏହା ଜ୍ଞାନାତ୍ମକ ପରିସରର ଅନ୍ତର୍ଭୁକ୍ତ ନୁହେଁ। ତ ଅପସନ୍ ନମ୍ବର ଏ ହେଉଛି ଏହାର ସଠିକ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍, ନିମ୍ନ କେଉଁ ଗାଣିତିକ ଦକ୍ଷତାଟି ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ ପରିସର ଅନ୍ତର୍ଭୁକ୍ତ ଅଟେ? ନିମ୍ନ କେଉଁ ଗାଣିତିକ ଦକ୍ଷତାଟି ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ ପରିସର ଅନ୍ତର୍ଭୁକ୍ତ ଅଟେ? ପ୍ରଥମ ଅପସନ୍ ରହିଛି ଶୀଘ୍ର ଓ ନିର୍ଭୁଲ ଭାବେ ହିସାବ କରିବା। ଦ୍ୱିତୀୟ ଅପସନ୍ ରହିଛି ଶ୍ରେଣୀ ପ୍ରଶ୍ନୋତ୍ତରରେ ଅଂଶଗ୍ରହଣ କରିବା। ତୃତୀୟ ଅପସନ୍ ରହିଛି ବିଦ୍ୟାଳୟ ବଗିଚାର କ୍ଷେତ୍ରଫଳ ହିସାବ କରିବା। ଚତୁର୍ଥ ଅପସନ୍ ରହିଛି ଦିଆଯାଇଥିବା ଆୟ ବ୍ୟୟ ସମ୍ବନ୍ଧୀୟ ତଥ୍ୟ ହିସାବ କରି ଲାଭ କ୍ଷତି ନିର୍ଣ୍ଣୟ କରିବା। ଗାଣିତିକ ଦକ୍ଷତାଟି ମନୋକ୍ରିୟାତ୍ମକ ଉଦ୍ଦେଶ୍ୟର ପରିସରଭୁକ୍ତ ଅଟେ। ମନୋକ୍ରିୟାତ୍ମକ ପରିସରଭୁକ୍ତ ଅଟେ ହେଉଛି କ'ଣ ନା ଶୀଘ୍ର ଓ ନିର୍ଭୁଲ ଭାବେ ହିସାବ କରିବା। ଅପସନ୍ ନମ୍ବର ଏ ହେଉଛି ଏହାର ସଠିକ୍ ଆନ୍ସର୍। ଶୀଘ୍ର ଓ ନିର୍ଭୁଲ ଭାବେ ହିସାବ କରିବା, ଏହା ହେଉଛି କ'ଣ ନା ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ ପରିସରଭୁକ୍ତ ଅଟେ। ତ ନେକ୍ସଟ କ୍ୱେଶ୍ଚନ୍, ନିମ୍ନ କେଉଁ ଦକ୍ଷତାଟି ଗାଣିତିକ ଶିକ୍ଷଣ ଉଦ୍ଦେଶ୍ୟର ଅନ୍ତର୍ଗତ ନୁହେଁ? ନିମ୍ନ କେଉଁ ଦକ୍ଷତାଟି ଗାଣିତିକ ଶିକ୍ଷଣ ଉଦ୍ଦେଶ୍ୟର ଅନ୍ତର୍ଗତ ନୁହେଁ? ପ୍ରଥମ ଅପସନ୍ ରହିଛି ଗାଣିତିକ ସଂକେତକୁ ଭାଷାରେ ପ୍ରକାଶ କରିବା। ଦ୍ୱିତୀୟ ଅପସନ୍ ରହିଛି ଗାଣିତିକ ତଥ୍ୟ ସମ୍ବନ୍ଧୀୟ ଜ୍ଞାନ ଆହରଣ କରିବା। ତୃତୀୟ ଅପସନ୍ ରହିଛି ଗଣିତରେ ଦୁର୍ବଳ ପିଲାଙ୍କୁ ଚିହ୍ନଟ କରିବା। ଚତୁର୍ଥ ଅପସନ୍ ରହିଛି ଯୁକ୍ତିଯୁକ୍ତ ଭାବେ ଚିନ୍ତା କରିବା। ତ ଗଣିତ ଶିକ୍ଷଣ ଉଦ୍ଦେଶ୍ୟର ଅନ୍ତର୍ଭୁକ୍ତ ନୁହେଁ କେଉଁ ଦକ୍ଷତାଟି? ନା ଗଣିତରେ ଦୁର୍ବଳ ପିଲାଙ୍କୁ ଚିହ୍ନଟ କରିବା, ଏହା ଗାଣିତିକ ଶିକ୍ଷଣ ଦକ୍ଷତାର ଅନ୍ତର୍ଗତ ନୁହେଁ। ତ ସଠିକ୍ ଆନ୍ସର୍ ହେଉଛି କ'ଣ? ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେଉଛି ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍, ବିଭିନ୍ନ ଜ୍ୟାମିତିକ ଚିତ୍ର ଚିହ୍ନଟୀକରଣ କରିବା କେଉଁ ପ୍ରକାର ଉଦ୍ଦେଶ୍ୟର ଅନ୍ତର୍ଗତ? ବିଭିନ୍ନ ଜ୍ୟାମିତିକ ଚିତ୍ର ଚିହ୍ନଟୀକରଣ କରିବା କେଉଁ ପ୍ରକାର ଉଦ୍ଦେଶ୍ୟର ଅନ୍ତର୍ଗତ? ପ୍ରଥମ ଅପସନ୍ ରହିଛି ଜ୍ଞାନାତ୍ମକ, ଦ୍ୱିତୀୟ ଅପସନ୍ ରହିଛି ଭାବାତ୍ମକ, ତୃତୀୟ ଅପସନ୍ ରହିଛି ମନୋକ୍ରିୟାତ୍ମକ, ଚତୁର୍ଥ ଅପସନ୍ ରହିଛି ସାଧାରଣ। ତ ଜ୍ୟାମିତିକ ଚିତ୍ର ଚିହ୍ନଟ କରିବା କେଉଁ ପ୍ରକାର ଉଦ୍ଦେଶ୍ୟର ଅନ୍ତର୍ଗତ? ଏହା ହେଉଛି ଏକ ଜ୍ଞାନାତ୍ମକ ଉଦ୍ଦେଶ୍ୟର ଅନ୍ତର୍ଗତ। ଅପସନ୍ ନମ୍ବର ଏ ହେଉଛି ଏହାର ସଠିକ୍ ଆନ୍ସର୍, ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚିନ୍, ଗଣିତରେ ଦକ୍ଷ ହେବା ପାଇଁ ହେଲେ ଜଣଙ୍କୁ କ'ଣ କରିବା ଆବଶ୍ୟକ? ହିସାବ କିତାବରେ ଦକ୍ଷ ହେବା ଜରୁରୀ, ଯୁକ୍ତିଯୁକ୍ତ ଓ ସଂଗଠିତ ଭାବେ ଗାଣିତିକ ସମସ୍ୟାର ସମାଧାନ କରିବାକୁ ହେବ। ତୃତୀୟ ଅପସନ୍ ରହିଛି ସୂତ୍ରଗୁଡ଼ିକୁ ଘୋଷି ମନେ ରଖିବାକୁ ପଡ଼ିବ। ଚତୁର୍ଥ ଅପସନ୍ ରହିଛି ସମସ୍ୟାର ସମାଧାନ ଗୁଡ଼ିକୁ ମନେ ରଖିବାକୁ ହେବ। ଗଣିତରେ ଦକ୍ଷ ହେବା ପାଇଁ ହେଲେ ଜଣଙ୍କୁ କ'ଣ କରିବା ଆବଶ୍ୟକ ନା ଯୁକ୍ତିଯୁକ୍ତ ଓ ସଂଗଠିତ ଭାବେ ଗାଣିତିକ ସମସ୍ୟାର ସମାଧାନ କରିବାକୁ ହେବ। ଏଇଟା ହେଉଛି ସବୁଠୁ ବେଷ୍ଟ ଅପସନ୍। ଯୁକ୍ତିଯୁକ୍ତ ଓ ସଂଗଠିତ ଭାବେ ଗାଣିତିକ ସମସ୍ୟାର ସମାଧାନ କରିବାକୁ ହେବ। ଜଣେ ଗଣିତରେ ଦକ୍ଷ ହେବା ପାଇଁ ହେଲେ ତାଙ୍କୁ ଏ କାର୍ଯ୍ୟ କରିବାକୁ ପଡ଼ିବ। ଅପସନ୍ ନମ୍ବର ବି ହେଉଛି ଏହାର ସଠିକ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍, ପ୍ରଚଳିତ ପରୀକ୍ଷା ପଦ୍ଧତି ମୁଖ୍ୟତଃ ଗଣିତର କେଉଁ ଉଦ୍ଦେଶ୍ୟକୁ ପରିମାପନ କରିଥାଏ? ପ୍ରଚଳିତ ପରୀକ୍ଷା ପଦ୍ଧତି ମୁଖ୍ୟତଃ ଗଣିତର କେଉଁ ଉଦ୍ଦେଶ୍ୟକୁ ପରିମାପନ କରିଥାଏ? ଅପସନ୍ ଏ ଜ୍ଞାନାତ୍ମକ, ଅପସନ୍ ବି ଭାବାତ୍ମକ, ଅପସନ୍ ସି ମନୋକ୍ରିୟାତ୍ମକ, ଅପସନ୍ ଡି ସାଧାରଣ। ପ୍ରଚଳିତ ପରୀକ୍ଷା ପଦ୍ଧତି ମୁଖ୍ୟତଃ ଗଣିତର କେଉଁ ଉଦ୍ଦେଶ୍ୟକୁ ପରିମାପନ କରେ ନା ଏହା ଜ୍ଞାନାତ୍ମକ ଉଦ୍ଦେଶ୍ୟକୁ ପରିମାପନ କରିଥାଏ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର୍, ଜ୍ଞାନାତ୍ମକ। ପ୍ରଚଳିତ ପରୀକ୍ଷା ପଦ୍ଧତି ଜ୍ଞାନାତ୍ମକ ଉଦ୍ଦେଶ୍ୟକୁ ପରିମାପନ କରିଥାଏ। ତ ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷଣ ଉଦ୍ଦେଶ୍ୟର ଶ୍ରେଣୀ ବିଭାଗର ପ୍ରବର୍ତ୍ତକ ବା ପଥ ପ୍ରଦର୍ଶକ ହିସାବରେ କାହାକୁ ଗ୍ରହଣ କରାଯାଇଥାଏ? ଶିକ୍ଷଣ ଉଦ୍ଦେଶ୍ୟର ଶ୍ରେଣୀ ବିଭାଗର ପ୍ରବର୍ତ୍ତକ ବା ପଥ ପ୍ରଦର୍ଶକ ହିସାବରେ କାହାକୁ ଗ୍ରହଣ କରାଯାଇଥାଏ? ପ୍ରଥମ ଅପସନ୍ ରହିଛି Simpson, option B Bloom, option C Krathwohl, option D Harrow. ତ ଏମାନଙ୍କ ମଧ୍ୟରୁ କିଏ ନା ଏମାନଙ୍କ ମଧ୍ୟରୁ ଆମେ ବ୍ଲୁମ୍କୁ କ'ଣ କହିଥାଉ ନା ଶିକ୍ଷଣ ଉଦ୍ଦେଶ୍ୟର ଶ୍ରେଣୀ ବିଭାଗର ପ୍ରବର୍ତ୍ତକ ବା ପଥ ପ୍ରଦର୍ଶକ ହିସାବରେ ଗ୍ରହଣ କରିଥାଉ। କାହାକୁ? ବ୍ଲୁମ୍କୁ କରିଥାଉ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଶ୍ରେଣୀରେ ଶିକ୍ଷକ ଛାତ୍ରମାନଙ୍କୁ ବାହୁ, କୋଣ, କର୍ଣ୍ଣକୁ ବ୍ୟବହାର କରି ଚତୁର୍ଭୁଜର ବର୍ଣ୍ଣନା କରିବାକୁ କହିଲେ, ଏହା ଶିକ୍ଷକଙ୍କର କେଉଁ ଉଦ୍ଦେଶ୍ୟକୁ ସୂଚାଉଛି? ଗୋଟିଏ ଶ୍ରେଣୀରେ ଶିକ୍ଷକ କ'ଣ କଲେ ନା ଛାତ୍ରମାନଙ୍କୁ ବାହୁ, କୋଣ, କର୍ଣ୍ଣକୁ ବ୍ୟବହାର କରି ଚତୁର୍ଭୁଜର ବର୍ଣ୍ଣନା କରିବାକୁ କହିଲେ। ତ ପ୍ରଥମ ଅପସନ୍ ରହିଛି କ'ଣ ନା ଛାତ୍ରଛାତ୍ରୀମାନଙ୍କୁ ଚତୁର୍ଭୁଜର ବିଭିନ୍ନ ପ୍ରକାରର ସଂଜ୍ଞା ଅନ୍ୱେଷଣରେ ସାହାଯ୍ୟ କରିବ। ଦ୍ୱିତୀୟ ଅପସନ୍ ରହିଛି ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଚିତ୍ରରୁ ଚତୁର୍ଭୁଜର ସଂଜ୍ଞା ଗୁଡ଼ିକର ସଂଜ୍ଞା କ'ଣ ବୁଝିବାରେ ସାହାଯ୍ୟ କରିବ। ଅପସନ୍ ସିରେ ରହିଛି ଛାତ୍ରଛାତ୍ରୀମାନଙ୍କୁ ସମସ୍ତ ସଂଜ୍ଞା ଘୋଷି ମନେ ରଖିବାରେ ସାହାଯ୍ୟ କରିବ। ଅପସନ୍ ଡିରେ ରହିଛି ଛାତ୍ରଛାତ୍ରୀମାନଙ୍କୁ ସଂଜ୍ଞାର ବ୍ୟବହାର କରି ଚତୁର୍ଭୁଜ ସଂକ୍ରାନ୍ତୀୟ ସମସ୍ୟାର ସମାଧାନରେ ସାହାଯ୍ୟ କରିବ। ଠିକ୍ ଅଛି, ତ ଏହାର ସଠିକ୍ ଆନ୍ସର୍ କ'ଣ? ସଠିକ୍ ଆନ୍ସର୍ ହେଉଛି ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଚିତ୍ରରୁ ଚତୁର୍ଭୁଜର ସଂଜ୍ଞା ବୁଝିବାରେ ସାହାଯ୍ୟ କରିବ। ଅପସନ୍ ବି ହେଉଛି ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍, ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ସଂଖ୍ୟା ପରିଚୟ ଶିଖାଇବାର ଶିକ୍ଷଣ ଉଦ୍ଦେଶ୍ୟ କ'ଣ? ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ସଂଖ୍ୟା ପରିଚୟ ଶିଖାଇବାର ଶିକ୍ଷଣ ଉଦ୍ଦେଶ୍ୟ କ'ଣ? ତ ପ୍ରଥମ ଅପସନ୍ ରହିଛି 6 ଅଙ୍କ ବିଶିଷ୍ଟ ପର୍ଯ୍ୟନ୍ତ ସଂଖ୍ୟା ଗଣି ଶିଖିବେ। ଦ୍ୱିତୀୟ ଅପସନ୍ ରହିଛି ବଡ଼ ବଡ଼ ସଂଖ୍ୟା ପଢ଼ିବାରେ ଦକ୍ଷତା ହାସଲ କରିବେ। ତୃତୀୟ ଅପସନ୍ ରହିଛି ସଂଖ୍ୟା ଗୁଡ଼ିକୁ ଶତକ, ଦଶକ ଓ ଏକକ ହିସାବରେ ଶ୍ରେଣୀ ବିଭାଗ କରିବେ ଏବଂ ସ୍ଥାନୀୟ ମାନର ଗୁରୁତ୍ୱ ବୁଝିବେ। ଅପସନ୍ ଡିରେ ରହିଛି 4 ଅଙ୍କ ପର୍ଯ୍ୟନ୍ତ ସଂଖ୍ୟାର ଯୋଗ ଓ ବିୟୋଗ ନିର୍ଣ୍ଣୟ କରିବାରେ ଦକ୍ଷତା ଅର୍ଜନ କରିବେ। ତ ଏହାର ସଠିକ୍ ଆନ୍ସର୍ କ'ଣ ନା ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ସଂଖ୍ୟା ପରିଚୟ ଶିଖିବାକୁ ଶିକ୍ଷଣ ଉଦ୍ଦେଶ୍ୟ କ'ଣ, ଶିଖାଇବାର ଶିକ୍ଷଣ ଉଦ୍ଦେଶ୍ୟ କ'ଣ ନା ଶିକ୍ଷାର୍ଥୀମାନେ କ'ଣ ନା ସଂଖ୍ୟା ଗୁଡ଼ିକୁ ଶତକ, ଦଶକ ଓ ଏକକ ହିସାବରେ ଶ୍ରେଣୀ ବିଭାଗ କରିବେ ଏବଂ ସ୍ଥାନୀୟ ମାନର ଗୁରୁତ୍ୱ ବୁଝିବେ। ତ ଅପସନ୍ ସି ହେଉଛି ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି। ତ next question, God is a supreme mathematician who created this well ordered and systematic universe. God is supreme mathematician who created this well ordered and systematic universe. ଉକ୍ତିଟି କାହାର, କିଏ କହିଛନ୍ତି? ତ ପ୍ରଥମ ଅପସନ୍ ରହିଛି ଜେମ୍ସ ଜିନ୍ସ, ଅପସନ୍ ବିରେ ରହିଛି ଜାତୀୟ ଶିକ୍ଷାନୀତି 1986, ଅପସନ୍ ସିରେ ରହିଛି ଡାଭିଡ ହେଲର, ଅପସନ୍ ଡିରେ ରହିଛି ପିଆଜେଟ୍। ତ ଏହାର ସଠିକ୍ ଆନ୍ସର୍ କ'ଣ? ଏ ଉକ୍ତିଟି ହେଉଛି ଆମର ଜେମ୍ସ ଜିନ୍ସଙ୍କର। ଠିକ୍ ଅଛି, James jeans. Option number A ହେଉଛି ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି, ସେ କହିଥିଲେ କି ଯେ God is a supreme mathematician who created this well ordered and systematic universe. ତ ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍, 8 ବର୍ଷ ବୟସର ଜଣେ ଶିଶୁ ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଅଛି ବୋଲି କୁହାଯିବ? 8 ବର୍ଷ ବୟସର ଜଣେ ଶିଶୁ ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଅଛି ବୋଲି କୁହାଯିବ? ପ୍ରଥମ ଅପସନ୍ ରହିଛି ସମ୍ବେଦୀକାରକ, ଦ୍ୱିତୀୟ ଅପସନ୍ ରହିଛି ପ୍ରାକ୍ ସଂକାର୍ଯ୍ୟ, ତୃତୀୟ ଅପସନ୍ ରହିଛି ସ୍ଥୂଳ ସଂକାର୍ଯ୍ୟ, ଚତୁର୍ଥ ଅପସନ୍ ରହିଛି ଯଥାଯଥ ସଂକାର୍ଯ୍ୟ। ତ ଏହାର ସଠିକ୍ ଆନ୍ସର୍ କ'ଣ? ସଠିକ୍ ଆନ୍ସର୍ ହେଉଛି 8 ବର୍ଷର ଗୋଟେ ଶିଶୁ ଆମର ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ରହିଥାଏ। ଅପସନ୍ ନମ୍ବର ସି ହେଉଛି ଏହାର ସଠିକ୍ ଆନ୍ସର୍, ଯେଉଁଟାକି ଆମେ କହିଥାଉ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ବା ପରବର୍ତ୍ତୀ ବାଲ୍ୟାବସ୍ଥା। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍, କେଉଁ ପର୍ଯ୍ୟାୟରେ ଶିଶୁ ପ୍ରତିବର୍ତ୍ତ କ୍ରିୟା ମାଧ୍ୟମରେ ବାହ୍ୟ ଜଗତ ବିଷୟରେ ଜ୍ଞାନ ପାଇଥାଏ? ତ ପ୍ରଥମ ଅପସନ୍ ରହିଛି ଯଥାଯଥ ସଂକାର୍ଯ୍ୟ, ଦ୍ୱିତୀୟ ଅପସନ୍ ରହିଛି ପ୍ରାକ୍ ସଂକାର୍ଯ୍ୟ, ତୃତୀୟ ଅପସନ୍ ରହିଛି ସମ୍ବେଦୀକାରକ, ଚତୁର୍ଥ ଅପସନ୍ ରହିଛି ସ୍ଥୂଳ ସଂକାର୍ଯ୍ୟ। ତ ପ୍ରତିବର୍ତ୍ତ କ୍ରିୟା ମାଧ୍ୟମରେ ବାହ୍ୟ ଜଗତ ବିଷୟରେ ଜ୍ଞାନ ପାଇଥାଏ କେଉଁ ପର୍ଯ୍ୟାୟରେ? ନା ଆମର ସମ୍ବେଦୀକାରକ ପର୍ଯ୍ୟାୟରେ। ଅପସନ୍ ନମ୍ବର ସି ହେଉଛି ଏହାର ସଠିକ୍ ଆନ୍ସର୍, ସମ୍ବେଦୀକାରକ ପର୍ଯ୍ୟାୟ। ତ ନେକ୍ସଟ କ୍ୱେଶ୍ଚିନ୍, କେଉଁ ପର୍ଯ୍ୟାୟରେ ଶିଶୁ ଆଚରଣର ପୁନରାବୃତ୍ତି ମାଧ୍ୟମରେ ବାହ୍ୟ ଜଗତ ବିଷୟରେ ଜ୍ଞାନ ପାଇଥାଏ? ପ୍ରଥମ ଅପସନ୍ ରହିଛି ସମ୍ବେଦୀକାରକ, ଦ୍ୱିତୀୟ ଅପସନ୍ ରହିଛି ପ୍ରାକ୍ ସଂକାର୍ଯ୍ୟ, ତୃତୀୟ ଅପସନ୍ ରହିଛି ସ୍ଥୂଳ ସଂକାର୍ଯ୍ୟ, ଚତୁର୍ଥ ଅପସନ୍ ରହିଛି ଯଥାଯଥ ସଂକାର୍ଯ୍ୟ। ଶିଶୁର ଆଚରଣର ପୁନରାବୃତ୍ତି ମାଧ୍ୟମରେ ବାହ୍ୟ ଜଗତ ବିଷୟରେ ଜ୍ଞାନ ପାଇଥାଏ କେଉଁ ପର୍ଯ୍ୟାୟରେ? ନା ଆମର ସମ୍ବେଦୀକାରକ ପର୍ଯ୍ୟାୟରେ ଆଚରଣର ପୁନରାବୃତ୍ତି ମାଧ୍ୟମରେ ବାହ୍ୟ ଜଗତ ବିଷୟରେ ଜ୍ଞାନ ପାଇଥାଏ। ଅପସନ୍ ନମ୍ବର ଏ ହେଉଛି ଏହାର ସଠିକ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍, କେଉଁ ବାଟରେ ଗଲେ ଖେଳନାକୁ ଶୀଘ୍ର ଧରିପାରିବ ତାର ଉପାୟ ଚିନ୍ତା କରିବା ଶିଶୁର କେଉଁ ପର୍ଯ୍ୟାୟରେ ଘଟିଥାଏ? କେଉଁ ବାଟରେ ଗଲେ ଖେଳନାକୁ ଶୀଘ୍ର ଧରିପାରିବ ତାର ଉପାୟ ଚିନ୍ତା କରିବା ଶିଶୁର କେଉଁ ପର୍ଯ୍ୟାୟରେ ଘଟିଥାଏ? ପ୍ରଥମ ଅପସନ୍ ରହିଛି ଯଥାଯଥ ସଂକାର୍ଯ୍ୟ, ଦ୍ୱିତୀୟ ଅପସନ୍ ରହିଛି ପ୍ରାକ୍ ସଂକାର୍ଯ୍ୟ, ତୃତୀୟ ଅପସନ୍ ରହିଛି ସ୍ଥୂଳ ସଂକାର୍ଯ୍ୟ, ଚତୁର୍ଥ ଅପସନ୍ ରହିଛି ସମ୍ବେଦୀକାରକ। ତ ସମ୍ବେଦୀକାରକ ପର୍ଯ୍ୟାୟରେ କ'ଣ ନା ଶିଶୁଟି କେଉଁ ବାଟରେ ଗଲେ ଖେଳନାଟିକୁ ଶୀଘ୍ର ପାଇପାରିବ, ସେ କେଉଁ ସମ୍ବେଦୀକାରକ ପର୍ଯ୍ୟାୟରେ ଶିଶୁଟି ଚିନ୍ତା କରିଥାଏ। ତ ଅପସନ୍ ନମ୍ବର ଡି ହେଉଛି ଏହାର ସଠିକ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍, ବସ୍ତୁଗୁଡ଼ିକର ଗୋଟିଏ ମାତ୍ର ଲକ୍ଷଣ ବା ଗୁଣ ଦୃଷ୍ଟିରୁ ଶ୍ରେଣୀକରଣ କରିବା ଶିଶୁର ଜ୍ଞାନାତ୍ମକ ବିକାଶର କେଉଁ ପର୍ଯ୍ୟାୟରେ ହୋଇଥାଏ? ବସ୍ତୁଗୁଡ଼ିକର ଗୋଟିଏ ମାତ୍ର ଲକ୍ଷଣ ବା ଗୁଣ ଦୃଷ୍ଟିରୁ ଶ୍ରେଣୀକରଣ କରିବା ଶିଶୁର ଜ୍ଞାନାତ୍ମକ ବିକାଶର କେଉଁ ପର୍ଯ୍ୟାୟରେ ହୋଇଥାଏ? ତ ପ୍ରଥମ ଅପସନ୍ ରହିଛି ସମ୍ବେଦୀକାରକ, ଦ୍ୱିତୀୟ ଅପସନ୍ ରହିଛି ପ୍ରାକ୍ ସଂକାର୍ଯ୍ୟ, ତୃତୀୟ ଅପସନ୍ ରହିଛି ସ୍ଥୂଳ ସଂକାର୍ଯ୍ୟ, ଚତୁର୍ଥ ଅପସନ୍ ରହିଛି ଯଥାଯଥ ସଂକାର୍ଯ୍ୟ। ତ କେଉଁ ପର୍ଯ୍ୟାୟରେ ବିକଶିତ ହୋଇଥାଏ? ଶିଶୁର ଜ୍ଞାନାତ୍ମକ ବିକାଶର କେଉଁ ପର୍ଯ୍ୟାୟରେ ହୋଇଥାଏ? ଲକ୍ଷଣ ଗୁଣ ଦେଖି ବସ୍ତୁଗୁଡ଼ିକର ଶ୍ରେଣୀକରଣ କରିବ। ଠିକ୍ ଅଛି। ତ କେଉଁ ପର୍ଯ୍ୟାୟରେ ହୋଇଥାଏ ନା ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ବା ଆଦ୍ୟ ବାଲ୍ୟାବସ୍ଥାରେ, ଜ୍ଞାନାତ୍ମକ ବିକାଶର ଆଦ୍ୟ ବାଲ୍ୟାବସ୍ଥା ପର୍ଯ୍ୟାୟରେ ବା ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ଏହି ଲକ୍ଷଣ ପ୍ରକାଶ ପାଇଥାଏ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍, ମୋଟା ଓ ଛୋଟ ବୋତଲ ଅପେକ୍ଷା ଲମ୍ବା ଓ ପତଳା ବୋତଲରେ ଅଧିକ ପାଣି ରହିପାରେ ବୋଲି ଶିଶୁଟି ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଧାରଣା ପାଇଥାଏ? ପ୍ରଥମ ଅପସନ୍ ରହିଛି ସ୍ଥୂଳ ସଂକାର୍ଯ୍ୟ, ଦ୍ୱିତୀୟ ଅପସନ୍ ରହିଛି ପ୍ରାକ୍ ସଂକାର୍ଯ୍ୟ, ତୃତୀୟ ଅପସନ୍ ରହିଛି ଯଥାର୍ଥ ସଂକାର୍ଯ୍ୟ ଏବଂ ଚତୁର୍ଥ ଅପସନ୍ ରହିଛି ଉପରୋକ୍ତ ସମସ୍ତ। ତ ମୋଟା ଓ ଛୋଟ ବୋତଲ ଅପେକ୍ଷା ଲମ୍ବା ପତଳା ବୋତଲରେ ଅଧିକ ପାଣି ରହିଥାଏ ବୋଲି ଶିଶୁଟି ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଧାରଣା ପାଇଥାଏ ନା ବୌଦ୍ଧିକ ବିକାଶରେ ଆମର ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ଏହି ଧାରଣାଟି ପାଇଥାଏ। ଅପସନ୍ ନମ୍ବର ବି ହେଉଛି ଏହାର ସଠିକ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍, କେଉଁ ପର୍ଯ୍ୟାୟରେ ଶିଶୁଟି ସଂଖ୍ୟା ଗୁଡ଼ିକୁ ଓଲଟା କହିବା ଆରମ୍ଭ କରିଥାଏ? ସଂଖ୍ୟା ଗୁଡ଼ାକୁ କ'ଣ କରେ ନା ଓଲଟା କ୍ରମରେ କହିଥାଏ। ପ୍ରଥମ ଅପସନ୍ ରହିଛି ଯଥାର୍ଥ ସଂକାର୍ଯ୍ୟ, ଦ୍ୱିତୀୟ ଅପସନ୍ ରହିଛି ସ୍ଥୂଳ ସଂକାର୍ଯ୍ୟ, ତୃତୀୟ ଅପସନ୍ ରହିଛି ପ୍ରାକ୍ ସଂକାର୍ଯ୍ୟ ଏବଂ ଚତୁର୍ଥ ଅପସନ୍ ରହିଛି ସମ୍ବେଦୀକାରକ। ତ କେଉଁ ପର୍ଯ୍ୟାୟରେ ଶିଶୁଟି ସଂଖ୍ୟା ଗୁଡ଼ିକୁ ଓଲଟା କହିବା ଆରମ୍ଭ କରେ ନା ଓଲଟା କହିବା ଆରମ୍ଭ କରିଥାଏ ଆମର ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ସଂଖ୍ୟା ଗୁଡ଼ିକୁ ଓଲଟା କହିଥାଏ। ତ ଅପସନ୍ ନମ୍ବର ବି ହେଉଛି ଏହାର ସଠିକ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍, ଯଥାର୍ଥ ସଂକାର୍ଯ୍ୟ ପର୍ଯ୍ୟାୟରେ ଶିଶୁର ନିମ୍ନୋକ୍ତ କେଉଁ ବିକାଶଟି ହୋଇନଥାଏ? ତ ପ୍ରଥମ ଅପସନ୍ ରହିଛି ଶ୍ରେଣୀକରଣ ଓ ବର୍ଗୀକରଣ, ଦ୍ୱିତୀୟ ଅପସନ୍ ରହିଛି ଅମୂର୍ତ୍ତ ଚିନ୍ତନ, ତୃତୀୟ ଅପସନ୍ ରହିଛି ସମ୍ବେଦନ କ୍ରିୟା, ଚତୁର୍ଥ ଅପସନ୍ ରହିଛି ଉପରୋକ୍ତ ସମସ୍ତ। କ୍ୱେଶ୍ଚନଟି ଦେଇଛି ଯଥାର୍ଥ ସଂକାର୍ଯ୍ୟ ପର୍ଯ୍ୟାୟରେ ଶିଶୁଟିର ନିମ୍ନୋକ୍ତ କେଉଁ ବିକାଶଟି ହୋଇଥାଏ? କେଉଁ ବିକାଶଟା ହୋଇଥାଏ ନା ଅମୂର୍ତ୍ତ ଚିନ୍ତନ। ପିଲାଟି ଅମୂର୍ତ୍ତ ଚିନ୍ତନ କରିବାକୁ ସମର୍ଥ ହୋଇଥାଏ ଯଥାର୍ଥ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ। ଅପସନ୍ ବି ହେଉଛି ଏହାର ସଠିକ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍, ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟରେ ଶିଶୁର କେଉଁ ବିକାଶଟି ହୋଇନଥାଏ? ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟରେ ଶିଶୁଟିର କେଉଁ ବିକାଶଟି ହୋଇନଥାଏ? ପ୍ରଥମ ଅପସନ୍ ରହିଛି ସଂଖ୍ୟାର ବ୍ୟବହାର, ଦ୍ୱିତୀୟ ଅପସନ୍ ରହିଛି ବସ୍ତୁ ବସ୍ତୁ ମଧ୍ୟରେ ଥିବା ସମ୍ପର୍କ ନିର୍ଣ୍ଣୟ, ତୃତୀୟ ଅପସନ୍ ରହିଛି ସଂକ୍ଷିପ୍ତ ଭାବେ ବର୍ଣ୍ଣନା, ଚତୁର୍ଥ ଅପସନ୍ ରହିଛି ତଥ୍ୟର ବ୍ୟବହାର କରିବାର କୌଶଳ। ତ ସ୍ଥୂଳ ସଂକାରଧର୍ମୀ ପର୍ଯ୍ୟାୟରେ ଶିଶୁଟିର କେଉଁ ଦକ୍ଷତାଟି ବିକାଶ ହୋଇନଥାଏ? କେଉଁ ଦକ୍ଷତାଟା ବିକାଶ ହୋଇନଥାଏ? ତ ସଂକ୍ଷିପ୍ତ ଭାବେ ବର୍ଣ୍ଣନା କରିବାର ଯେଉଁ ଦକ୍ଷତାଟା ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ଶିଶୁଟି ପାଖରେ ହୋଇନଥାଏ। ତ ଅପସନ୍ ସି ହେଉଛି ଏହାର ସଠିକ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍, ଗଣିତ ଶିକ୍ଷାର ଲକ୍ଷ୍ୟକୁ ବୃହତ୍ତର ଲକ୍ଷ୍ୟ ଓ ସଂକୀର୍ଣ୍ଣ ଲକ୍ଷ୍ୟ ଭାବରେ କିଏ ଉପସ୍ଥାପନ କରିଥିଲେ? ଗଣିତ ଶିକ୍ଷାର ଲକ୍ଷ୍ୟକୁ ବୃହତ୍ତର ଲକ୍ଷ୍ୟ ଓ ସଂକୀର୍ଣ୍ଣ ଲକ୍ଷ୍ୟ ଭାବରେ କିଏ ଉପସ୍ଥାପନ କରିଥିଲେ? ପ୍ରଥମ ଅପସନ୍ ରହିଛି ହ୍ୱେଲର, ଦ୍ୱିତୀୟ ଅପସନ୍ ରହିଛି ଜର୍ଜ ପୋଲେ, ତୃତୀୟ ଅପସନ୍ ରହିଛି ବ୍ଲୁମ୍, ଚତୁର୍ଥ ଅପସନ୍ ରହିଛି ଆରିଷ୍ଟଟଲ। ତ ଏହାର ସଠିକ୍ ଆନ୍ସର୍ କ'ଣ ନା ସଠିକ୍ ଆନ୍ସର୍ ହେଉଛି option number B, George Pale. George Pole. George Pole ହେଉଛି ଏହାର ସଠିକ୍ ଆନ୍ସର୍। ଯିଏ କ'ଣ କରିଥିଲେ ନା ଗଣିତ ଶିକ୍ଷାର ଲକ୍ଷ୍ୟକୁ ବୃହତ୍ତର ଲକ୍ଷ୍ୟ, ସଂକୀର୍ଣ୍ଣ ଲକ୍ଷ୍ୟ ଭାବରେ ଉପସ୍ଥାପନ କରିଥିଲେ ଜର୍ଜ ପୋଲେ। ତ ନେକ୍ସଟ କ୍ୱେଶ୍ଚିନ୍, ବ୍ୟବହାରିକ ସାମର୍ଥ୍ୟ ଗଣିତ ଶିକ୍ଷାର କେଉଁ ଲକ୍ଷ୍ୟକୁ ସୂଚାଉଛି? ପ୍ରଥମ ଅପସନ୍ ରହିଛି ବୃହତ୍ତର, ଦ୍ୱିତୀୟ ଅପସନ୍ ରହିଛି ସଂକୀର୍ଣ୍ଣ, ତୃତୀୟ ଅପସନ୍ ରହିଛି ଉଭୟ ଏ ଆଣ୍ଡ ବି, ଚତୁର୍ଥ ଅପସନ୍ ରହିଛି କୌଣସିଟି ନୁହେଁ। ତ ବ୍ୟବହାରିକ ସାମର୍ଥ୍ୟ ଗଣିତ ଶିକ୍ଷାର କେଉଁ ଲକ୍ଷ୍ୟକୁ ସୂଚାଉଛି ନା ବ୍ୟବହାରିକ ସାମର୍ଥ୍ୟ ଗଣିତ ଶିକ୍ଷାର ସଂକୀର୍ଣ୍ଣ ଲକ୍ଷ୍ୟକୁ ସୂଚାଉଛି। ତ ଅପସନ୍ ନମ୍ବର ବି ହେଉଛି ଏହାର ସଠିକ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍, ଯୁକ୍ତି ବୃଦ୍ଧିର ସିଦ୍ଧାନ୍ତକୁ ସତ୍ୟରେ ପରିଣତ କରିବା ଗଣିତ ଶିକ୍ଷାର କେଉଁ ଲକ୍ଷ୍ୟକୁ ବୁଝାଉଛି? ଯୁକ୍ତି ବୁଦ୍ଧିର ସିଦ୍ଧାନ୍ତକୁ ସତ୍ୟରେ ପରିଣତ କରିବା ଗଣିତ ଶିକ୍ଷାର କେଉଁ ଲକ୍ଷ୍ୟକୁ ସୂଚାଉଛି? ତ ପ୍ରଥମ ଅପସନ୍ ରହିଛି ବୃହତ୍ତର, ଦ୍ୱିତୀୟ ଅପସନ୍ ରହିଛି ସଂକୀର୍ଣ୍ଣ, ତୃତୀୟ ଅପସନ୍ ରହିଛି ବୋଥ୍ ଏ ଆଣ୍ଡ ବି ଏବଂ ଚତୁର୍ଥ ଅପସନ୍ ରହିଛି କୌଣସିଟି ନୁହେଁ। ତ ଏହାର ସଠିକ୍ ଆନ୍ସର୍ କ'ଣ ନା ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ବୃହତ୍ତର।
ଅପସନ୍ ନମ୍ବର ଏ, ବୃହତ୍ତର। ଯୁକ୍ତିର ବୁଦ୍ଧି ସିଦ୍ଧାନ୍ତକୁ ସତ୍ୟରେ ପରିଣତ କରିବା ଗଣିତ ଶିକ୍ଷାର ବୃହତ୍ତର ଲକ୍ଷ୍ୟକୁ କ'ଣ କରୁଛି ନା ସୂଚଉଛି। ତ ନେକ୍ସଟ କ୍ୱେଶ୍ଚିନ୍, ଉପଲବ୍ଧ ସମସ୍ତ ତଥ୍ୟ, ସର୍ତ୍ତ ବା ସମ୍ବଳର ବିନିଯୋଗ କରି ଗାଣିତିକ ସମସ୍ୟାର ସମାଧାନ କରିବାକୁ କ'ଣ କୁହାଯାଏ? ଉପଲବ୍ଧ ସମସ୍ତ ତଥ୍ୟ, ସର୍ତ୍ତ ବା ସମ୍ବଳର ବିନିଯୋଗ କରି ଗାଣିତିକ ସମସ୍ୟାର ସମାଧାନ କରିବାକୁ କ'ଣ କୁହାଯାଏ? ପ୍ରଥମ ଅପସନ୍ ରହିଛି ସମସ୍ୟା ସମାଧାନ, ଦ୍ୱିତୀୟ ଅପସନ୍ ରହିଛି ଅନ୍ୱେଷଣ ପ୍ରବଣତା, ତୃତୀୟ ଅପସନ୍ ରହିଛି ଆକଳନ, ଚତୁର୍ଥ ଅପସନ୍ ରହିଛି ଇଷ୍ଟତମୀକରଣ। ତ ଏହାର ସଠିକ୍ ଆନ୍ସର୍ କ'ଣ? ସଠିକ୍ ଆନ୍ସର୍ ହେଉଛି ଇଷ୍ଟତମୀକରଣ, ଅପ୍ଟିମାଇଜେସନ୍। ଠିକ୍ ଅଛି, ଅପସନ୍ ନମ୍ବର ସି ହେଉଛି ଏହାର, option number D, option number D ହେଉଛି ଏହାର ସଠିକ୍ ଆନ୍ସର୍, ଇଷ୍ଟତମୀକରଣ ବା ଅପ୍ଟିମାଇଜେସନ୍। ତ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣିତ ଶିକ୍ଷଣ ଶିକ୍ଷାଦାନର ଶୈକ୍ଷିକ ଉଦ୍ଦେଶ୍ୟ ନୁହେଁ? ତ ପ୍ରଥମ ଅପସନ୍ ରହିଛି ବିଭିନ୍ନ ପ୍ରକାର ମୁଦ୍ରାକୁ ବୁଝିବା ଓ ଚିହ୍ନିବା, ଦ୍ୱିତୀୟ ଅପସନ୍ ରହିଛି ବୈଜ୍ଞାନିକ ମନୋବୃତ୍ତି ସୃଷ୍ଟି କରିବା, ତୃତୀୟ ଅପସନ୍ ରହିଛି ଅନୁମାନ କରିବା ଓ ମାପିବା, ଚତୁର୍ଥ ଅପସନ୍ ରହିଛି ଦୈନନ୍ଦିନ ଜୀବନରେ ସଂଖ୍ୟାର ଯୋଗ କ୍ରିୟାର ପ୍ରୟୋଗ କରିବା। ଗଣିତ ଶିକ୍ଷାଦାନ ଶିକ୍ଷଣ ଶିକ୍ଷାଦାନର ଶୈକ୍ଷିକ ଉଦ୍ଦେଶ୍ୟ ନୁହେଁ। ଶୈକ୍ଷିକ ଉଦ୍ଦେଶ୍ୟ କୋଣଟା ନୁହେଁ? ଶୈକ୍ଷିକ ଉଦ୍ଦେଶ୍ୟ ନୁହେଁ ହେଉଛି ନା ବୈଜ୍ଞାନିକ ମନୋବୃତ୍ତି ସୃଷ୍ଟି କରିବା। ଗଣିତ ଶିକ୍ଷଣ ଶିକ୍ଷାଦାନର ଶୈକ୍ଷିକ ଉଦ୍ଦେଶ୍ୟ ନୁହେଁ। ଅପସନ୍ ବି ହେଉଛି ଏହାର ସଠିକ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣିତ ଶିକ୍ଷଣ ଶିକ୍ଷାଦାନର ଲକ୍ଷ୍ୟ ଅଟେ? ପ୍ରଥମ ଅପସନ୍ ରହିଛି ଆତ୍ମବିଶ୍ୱାସ ବଢ଼ାଇବା, ଦ୍ୱିତୀୟ ଅପସନ୍ ରହିଛି ପରିବେଶକୁ ବୁଝିବା, ତୃତୀୟ ଅପସନ୍ ରହିଛି ଭବିଷ୍ୟତ କର୍ମକ୍ଷେତ୍ର ପାଇଁ ପ୍ରସ୍ତୁତ କରିବା, ଚତୁର୍ଥ ଅପସନ୍ ରହିଛି ଉପରୋକ୍ତ ସମସ୍ତ। ତ ଗଣିତ ଶିକ୍ଷଣ ଶିକ୍ଷାଦାନର ଲକ୍ଷ୍ୟ ଅଟେ, ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ସଠିକ୍ ଆନ୍ସର୍ ହେବ? ନା ସଠିକ୍ ଆନ୍ସର୍ ହେଉଛି ଆମର ଉପରୋକ୍ତ ସମସ୍ତ। ଯେତେ ଗୁଡ଼ିଏ ଦକ୍ଷତା ରହିଲା, ଆତ୍ମବିଶ୍ୱାସ ବଢ଼ାଇବା, ପରିବେଶକୁ ବୁଝିବା, ଭବିଷ୍ୟତ କର୍ମକ୍ଷେତ୍ର ପାଇଁ ପ୍ରସ୍ତୁତ କରିବା, ଏହା ହେଉଛି ସବୁ ଯାକ ତିନୋଟି ଅପସନ୍ ଯାକ ଠିକ୍ ଅଛି। ତ ଅପସନ୍ ଡି ହେଉଛି ଏହାର ସଠିକ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍, ଗଣିତ ଶିକ୍ଷଣ ଶିକ୍ଷାଦାନରେ ଶୈକ୍ଷିକ ଉଦ୍ଦେଶ୍ୟ ଦର୍ଶାଇବାର କାରଣ କ'ଣ? ଗଣିତ ଶିକ୍ଷଣ ଶିକ୍ଷାଦାନରେ ଶୈକ୍ଷିକ ଉଦ୍ଦେଶ୍ୟ ଦର୍ଶାଇବାର କାରଣ କ'ଣ? ପ୍ରଥମ ଅପସନ୍ ରହିଛି ଉପଯୁକ୍ତ ପଦ୍ଧତି ଚୟନ, ଦ୍ୱିତୀୟ ଅପସନ୍ ରହିଛି ପାଠ୍ୟକ୍ରମ ନିର୍ଦ୍ଧାରଣ, ତୃତୀୟ ଅପସନ୍ ରହିଛି ଶିକ୍ଷା ଉପକରଣ ପ୍ରସ୍ତୁତି, ତୃତୀୟ ଅପସନ୍ ରହିଛି ଉପରୋକ୍ତ ସମସ୍ତ। ତ ଗଣିତ ଶିକ୍ଷଣ ଶିକ୍ଷାଦାନର ଶୈକ୍ଷିକ ଉଦ୍ଦେଶ୍ୟ କ'ଣ? ନା ତିନିଟା ଯାକ ଠିକ୍ ଅଛି, ଏ ବି ଠିକ୍ ଅଛି, ବି ବି ଠିକ୍ ଅଛି, ସି ବି ଠିକ୍ ଅଛି। ତ ଉପରୋକ୍ତ ସମସ୍ତ ହେଉଛି ଏହାର ସଠିକ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍, ଜ୍ଞାନାତ୍ମକ ବିକାଶର କେଉଁ ପର୍ଯ୍ୟାୟରେ ପିଲାଟି ବିଭିନ୍ନ ବାସ୍ତବ ବସ୍ତୁମାନଙ୍କର ବ୍ୟବହାର କରି ଗାଣିତିକ ଜ୍ଞାନ ଆହରଣ କରେ? ଜ୍ଞାନାତ୍ମକ ବିକାଶର କେଉଁ ପର୍ଯ୍ୟାୟରେ ପିଲାଟି ବିଭିନ୍ନ ବାସ୍ତବ ବସ୍ତୁମାନଙ୍କର ବ୍ୟବହାର କରି ଗାଣିତିକ ଜ୍ଞାନ ଆହରଣ କରେ? ତ ପ୍ରଥମ ଅପସନ୍ ରହିଛି ସମ୍ବେଦୀକାରକ, ଦ୍ୱିତୀୟ ଅପସନ୍ ରହିଛି ଯଥାଯଥ ସଂକାର୍ଯ୍ୟ, ତୃତୀୟ ଅପସନ୍ ରହିଛି ପ୍ରାକ୍ ସଂକାର୍ଯ୍ୟ, ଚତୁର୍ଥ ଅପସନ୍ ରହିଛି ସ୍ଥୂଳ ସଂକାର୍ଯ୍ୟ ଧର୍ମୀ ପର୍ଯ୍ୟାୟ। ତ ଏହାର ସଠିକ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଆମର ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ କ'ଣ ନା ପିଲାଟି ବିଭିନ୍ନ ବାସ୍ତବ ବସ୍ତୁମାନଙ୍କର ବ୍ୟବହାର କରି ଗାଣିତିକ ଜ୍ଞାନ ଆହରଣ କରେ। ତ ଅପସନ୍ ନମ୍ବର ଡି ହେଉଛି ଏହାର ସଠିକ୍ ଆନ୍ସର୍। ଅପସନ୍ ନମ୍ବର ଡି ହେଉଛି ଏହାର ସଠିକ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍, ଯାହାକି ଆଜିର ସେସନ୍ର ଶେଷ କ୍ୱେଶ୍ଚିନ୍। ଆଶା କରିଥିବି ଆପଣମାନଙ୍କୁ ସେସନ୍ଟି ନିଶ୍ଚିନ୍ତ ଭଲ ଲାଗୁଥିବ। ତ ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, ଗଣିତ ସମ୍ବନ୍ଧୀୟ ରଚନା ସଂଗ୍ରହ କରି ପଢ଼ିବା କେଉଁ ଉଦ୍ଦେଶ୍ୟକୁ ସାଧିତ କରିଥାଏ? ଗଣିତ ସମ୍ବନ୍ଧୀୟ ରଚନା ସଂଗ୍ରହ କରି ପଢ଼ିବା କେଉଁ ଉଦ୍ଦେଶ୍ୟକୁ ସାଧିତ ହୋଇଥାଏ? ତ ପ୍ରଥମ ଅପସନ୍ ରହିଛି ମନୋକ୍ରିୟାତ୍ମକ, ଦ୍ୱିତୀୟ ଅପସନ୍ ରହିଛି ଭାବାତ୍ମକ, ତୃତୀୟ ଅପସନ୍ ରହିଛି ଜ୍ଞାନାତ୍ମକ, ଚତୁର୍ଥ ଅପସନ୍ ରହିଛି ବୋଥ୍ ବି ଆଣ୍ଡ ସି। ଗଣିତ ସମ୍ବନ୍ଧୀୟ ରଚନା ସଂଗ୍ରହ କରି ପଢ଼ିବା କେଉଁ ଉଦ୍ଦେଶ୍ୟକୁ ସାଧିତ କରିଥାଏ? ନା ଆମର ଭାବାତ୍ମକ। ଅପସନ୍ ନମ୍ବର ସି ହେଉଛି ଏହାର, ଅପସନ୍ ନମ୍ବର ବି ହେଉଛି ଏହାର ସଠିକ୍ ଆନ୍ସର୍, ଭାବାତ୍ମକ। ତ ଆଶା କରିବି ଆଜିର ସେସନ୍ଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ, କିଛି ନୂଆ ତଥ୍ୟ ଶିଖିବାକୁ ପାଇଥିବେ। ଆଶା କରିବି ଏମିତି ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ସକ୍ସେସ୍ ଷ୍ଟେପ୍ ଷ୍ଟଡି ସର୍କଲ୍ ସହିତ ଯୋଡ଼ି ହୁଅନ୍ତୁ। ଏମିତି ବିଭିନ୍ନ ପ୍ରକାର ନୂଆ ନୂଆ ଏମ୍ସିକ୍ୟୁଜ୍ର ପ୍ରଶ୍ନ ସହିତ ଉତ୍ତର ମଧ୍ୟ ଆପଣ ପାଇପାରିବେ। ତ ଡେରି କରନ୍ତୁନି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଧନ୍ୟବାଦ, ରହୁଛି। ଦେଖାହେବ ପୁଣି ଏକ ଆଗାମୀ ନୂଆ ସେସନ୍ରେ। ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।